ଭାଇ ତାଙ୍କେ ପଚାରିଲେ, ତମେ ଜାଣିଛ କି ଦଶରଥର ଚାରି ପୁତ୍ରରୁ ରାମଚନ୍ଦ୍ର କାଣେ ବନକୁ ଗଲେ? ହେଠି ଶାଳୀ ସବୁ କଥା ହବ, ପଇସା କଥା କହିବ। ଚାରୁ ଲବଙ୍ଗ ଲତା
ଭାଇ।
ଚାରୁ ଲବଙ୍ଗ ଲତା।
ଆହୁରି କହିଦେବା ଭାଇ, କହିଦେବା ଭାଇ, କଳି ଯୁଗର କଥା।
ହେଠି ମୁଁ କହିଲି ପରା, ଗୋଟେ ଥର କି ଝାରି ହଉନଥିଲା।
ହଁ।
କାହିଁ ବୋଲେ ଦେଖ, ଏଠି ପିଲା କି ସେ ବଇଥିଲା, ତୁ ଝାରି ହେବାର ଦେଖିକି ଆଇଲାଣି। ତୋର ଯଦି ତୋର ପଡ଼ିଯିବ ବେକର କାନ, ପିଲା ବତେଇକି ନେଇ କବିରି ଉଠେଇ ଖାଇଦବ।
କବିର ମିଠାଇ, କବିର ମିଠାଇ।
ପଟାଳର ତାଟିଆ ଖୋଲି ଘୁଷୁରି ପଟାଳର ତାଟିଆ ଖୋଲି ଘୁଷୁରି। ଆହୁରି କିରାସିନ ଚୁଲି ପେଲି। ନାଇଁ, ସେତେବେଳକୁ ନଥିଲା, ସେତେବେଳକୁ ନଥିଲା। ସୁରତରେ ଆମେ ଯେତେବେଳେ ମାନେ 2000 ସାଲ କଥା, ଆହୁରି କିରାସିନ ଚୁଲି ପେଲି ପେଲି ଏ ବାଳିତି ପାଣିରେ ନଥିଲେ ମଥା। ହେଲେ ଭାଇ, ହେଲେ ବାବୁ ପଚାରିଲେ ଦଶରଥର ଚାରି ପୁତ୍ର।
ହଁ, ଗୋଟିଏ ପଦ। ଆଚ୍ଛା।
ଚାରି ପୁତ୍ରରୁ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ବନବାସ ଗଲେ।
ଠିକ।
ଆଲୋଚନା କର ଟିକେ।
ହଁ, କୈକେୟୀ କାହିଁକି ପଠେଇଲେ?
ହଁ।
ନାଇଁ କି?
ଆଲୋଚନା କର ଟିକେ ଦେଖିବା।
ହଁ, ଆଲୋଚନା କରିବା। ହଁ, ଏ ମାଇ, ଆମର ଆଜ୍ଞା ପଚାରିଲେ ରାମଚନ୍ଦ୍ର ଏବଂ ଭରତ ଶତ୍ରୁଘ୍ନ ଅଯୋଧ୍ୟାରେ ଚାରି ମୂର୍ତ୍ତି ଜନ୍ମ ହେଲେ, ହେଲେ ଏ କୈକେୟୀ କାହାକୁ ନ ପଠେଇ ରାମଚନ୍ଦ୍ରକୁ କାହିଁକି ବନବାସ କଲେ? କଣ ଗୋଟେ ହେଇଥିବ ନାଇଁ କି? ହଁ। ଶୁଣ ହେ ପଣ୍ଡିତ ଜନ ମହନ କରଣ ଦେଇ, ଶୁଣ ହେ ପଣ୍ଡିତ ଜନ ମନ କରଣ ଦେଇ, ଗୋଟି ଗୋଟି କରି କହିବା ବୁଝାଇ। ପଣ୍ଡିତ ମଣ୍ଡଳୀ ମାନେ ଶୁଣ, ଡେରି କରନ, ବୁଝାଇ କହିବା ବେଦ ରାମାୟଣ। ରାମାୟଣ ବିଷୟରେ ଲେଖା ଅଛି ଯାହା, ଗୋଟି ଗୋଟି କରି କହିଦେବା ତାହା। ଯୋଦିନ ଦଶରଥ ତହୁଁ ଚଳି ଗଲେ, କୈକେୟୀ ରାଣୀକୁ ତ ସଙ୍ଗରେ ନେଲେ, ସମ୍ବରାସୁର ସଙ୍ଗେ ଯୁଦ୍ଧ କରିଲେ ଯାଇ, ଯାହା ଘଟଣା ଘଟିଗଲା ମୋର ଭାଇ, ଯୁଦ୍ଧ ଆକାଶ ମାର୍ଗରେ ଲାଗିଛି ଶୁଣ, ରଥର କାନଗିରିଟା ଗଲା ପଡ଼ିଲ। ସେଦିନ କୈକେୟୀ ସତୀ ତ ବିଚାର ତାକୁ ମତରେ ମାରିଦେଲେ। ଯେତେବେଳେ ଯୁଦ୍ଧ ସରିଗଲା ହେ ସୌଜନ, ଚାଲିଗଲେ ପୁଣି ଦଶରଥ ରାଜନ। ଗୋଟିଏ ବୃକ୍ଷ ତଳରେ ବସିଲେ ଯାଇ, ଯାହା ଘଟିଗଲା ଶୁଣ ମନ ଦେଇ। ବୃକ୍ଷରେ ଦୁଇ ପକ୍ଷୀ କରନ୍ତି ତ ବସା, କଥାବାର୍ତ୍ତା ପୁଣି ହୁଅନ୍ତି ତ ବସା। ଜଣେ କହୁଅଛି ପକ୍ଷୀ ପକ୍ଷୀ ଆଣି ଶୁଣ, ଏଇଟା ହୋଇଲେ ଦଶରଥ ରାଜନ। ସୂର୍ଯ୍ୟବଂଶରେ ଜନ୍ମ ଯାଇଛନ୍ତି ହୋଇ, ତାଙ୍କ ଘରୁ ଚାରି ପୁଅ ଜନ୍ମ ହେବେ ତୋଇ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ପକ୍ଷୀମାନେ କଥାବାର୍ତ୍ତା ଗଲେଣି ହୋଇଣ। ଜନ୍ମ ହେବେ କୋଳରେ ପ୍ରଭୁ ରଘୁ ସାଇ। କଥାବାର୍ତ୍ତା ହଉଛନ୍ତି।
କଣ ବୋଲି?
ଆଙ୍କ ଗର୍ଭରୁ ରାମଚନ୍ଦ୍ର ଭଗବାନ ପୁରୁଷ ଜନ୍ମ ହେବେ।
ଜନ୍ମ ହେବେ।
ଅଯୋଧ୍ୟାରୁ ବନବାସ କରି ଆଉ ସେ ଅସୁର ମାନଙ୍କୁ ସଂହାର କରିବେ।
ଆଚ୍ଛା।
ଏ କଥା ଜାଣିଛନ୍ତି କିଏ ନା କୈକେୟୀ।
ଜାଣିଛନ୍ତି।
କୈକେୟୀ ଏ କଥାକୁ ଜାଣି ନିରବ ଅବସ୍ଥାରେ ଥିଲେ। ସେଦିନ ଏମିତି କିଛି ଦିନ ଗଲା ପରେ ଏ ଯୋଉ ବିଚାର କଲେ, ହଁ, ତେଣୁକରି ବିଚାର କଲେ, ହଁ, ତାଙ୍କୁ ଏପରି ଯୋଉ ଦିନ ଦଶରଥ ଯୋଉ କାନଗିରି ଆଙ୍ଗୁଠି ମାରିଥିଲେ, ଦେଖିଲେ ନୃପବର। ସେଦିନ ପଚାରିଲେ କୈକେୟୀ, ତୁମ ଅଙ୍ଗୁଳିରୁ ରୁଧିର କାହିଁକି ବହୁଛି?
କଣ ବୋଲି? କହୁଛି।
ସେଦିନ କୈକେୟୀ କହିଥିଲେ, ତୁମେ ସମରାସୁର ଯୁଦ୍ଧ, ଅସୁର ସହିତ ଯୁଦ୍ଧ କଲା ସମୟରେ ଯୋଉ ତମର ରଥର କାନଗିରି ଖସି ଯାଇଥିଲା, ସେ ଅଙ୍ଗୁଳିଟା ମୁଁ ମାରିଥିଲି।
କଲା ସମୟରେ ଆଚ୍ଛା।
ଦଶରଥ ବିଚାର କଲେ। ହଁ, ବିଚାର କରି, ହଁ।
ପକେଟରୁ କଣ ମାରୁଛ?
ନାଇଁ, ଖୁଚି ପିନ୍ଧୁ ଆଣିବି। ବିଚାର କରି କହିଲେ, ତୁମେ ଯାହା ବର ମାଗୁଛ ମାଗ। ତେଣୁ କରି ସେଦିନ କୈକେୟୀ ବର ମାଗିଥିଲେ ଦୁଇଟି, ଦଶରଥ ଦେବା ପାଇଁ ସତ୍ୟ କରିଥିଲେ।
ଆଚ୍ଛା।
କେବେ ଯେବେ ଦରକାର ହବ ମାଗିବି। ଏ ତ୍ରେତୟା ଯୁଗରେ ଯୋଉ ଦଶରଥ ଗର୍ଭରେ ଜନ୍ମ ହେଲେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ସେଦିନ ଦିଟି ବରକୁ ପ୍ରଦାନ କରି କୈକେୟୀ ରାମଚନ୍ଦ୍ରକୁ ବନବାସ ପଠେଇଥିଲେ।
ଆଜ୍ଞା, ଏ ଯୋଉ କାହିଁକି ବନବାସ ଗଲେ କୌଶଲ୍ୟାଙ୍କ ସୁତା?
ଭାଇ।
ହେ ପଣ୍ଡିତ ମଣ୍ଡଳୀ, ଏବେ ଧରନ୍ତୁ ଯେ ଚିତ୍ତ। ଏ ଯୋଉ ରାଜସିଂହାସନ ଅଯୋଧ୍ୟାରେ ଥିଲା, ରାଜସିଂହାସନ ଅଯୋଧ୍ୟାରେ ଥିଲା, ଶନିଙ୍କର କୋପ ଦୃଷ୍ଟି ତହିଁକୁ ପଡ଼ିଲା।
ହରି ହରି।
ଆହେ ବାବୁ ମାନେ, ଦେଖନ୍ତୁ ଶ୍ରବଣ, ପୂର୍ବରେ ମାତ୍ର ସାପ ଅଛି ରହିଣ। ରାଜା କରିବି ବୋଲି ସେହି ଦଶରଥ ଅଯୋଧ୍ୟାରେ ଧାନ୍ଦା କରିଲେ ପ୍ରକୃତ।
କେମିତି ଧାନ୍ଦୁରା ଦେଲେ ମୋର ଯାଇ, ରାତି ପାଇଲେ ରାମ ଯିବେ ରଜା ହୋଇ। ପଣ୍ଡିତ ମଣ୍ଡଳୀ ଶୁଣ କରଣ, ସିଂହାସନେ ଶନି ଦଶା ପଡ଼ିଛି ବହନ। ଯିଏ ଆସନରେ ତ ବସିବ ଯାଇ, ଦୈବ ପୁରୁଷ ହେଲେ ଭସ୍ମ ଯିବ ହୋଇ।
ପୂର୍ବରୁ କୈକେୟୀ ଶୁଣିଥିଲା କଥା, ପକ୍ଷୀ ପକ୍ଷିଣୀ ଯାହା କହନ୍ତି ବାରତା।
ହରି।
ହେ ବିଜ୍ଞଜନ, ଦେନ୍ତୁ କର୍ଣ୍ଣ। ସେତେବେଳେ ଦଶରଥ ନିକଟେ ଗଲେ କହିଣ, ବଇରେ ନାଥ ଯେ ଶୁଣ ଦେଇ ମନ, ସତ୍ୟ କଲେ ବର ମାଗିଲେ ପ୍ରିୟ ସ୍ଥାନ।
ଠିକି।
ଆହେ ବାବୁ ମାନେ, ଶୁଣନ୍ତୁ ଦେଇ ମତି, ସତ୍ୟ କଲେ ଦଶରଥ ମାତ୍ର ନୃପତି।
ଚନ୍ଦନ ଜାଣିଲେ ରାଜା ନୃପବର, ପ୍ରିୟ ହୋଇଥିଲେ କୈକେୟୀ ତାଙ୍କର।
ସତ୍ୟ ହେଲା, ସତ୍ୟ ହେଲା ବୋଲି ଦେଲେ କହି, ମାଗିଲେ କୈକେୟୀ ତାଙ୍କ ଆଗରେ ଯାଇ।
ହରି। କେମିତି?
ବୋଇଲେ ନାଥ, ଶୁଣ ମୋର ବାର୍ତ୍ତା, ଯାହା କହୁଛି ତୁମ୍ଭ ଆଗରେ କଥା। ମୋ ପୁତ୍ର ଭରତ ରାଜା ହୋଇବ ଏକା, ତୁମ୍ଭର ପୁତ୍ର ରାମଚନ୍ଦ୍ର ସେହି ବନବାସ 14 ବର୍ଷ ଯିବେ ପଳାଇ।
ହରି।
ଏ କଥା ଶୁଣିଲେ ଦଶରଥ ନୃପତି, କେଡ଼େ କଥା କଲୁ କୈକେୟୀ ଏତି।
ହରି।
କାନ୍ଦିଲେ ରାଜା ଆଜ୍ଞା ବିକଳ ହୋଇ, ଆଲୋ କୈକେୟୀ କେଡ଼େ କର୍ମ ଦେହି, ମାଗିଥିଲେ ଦେଇଥାନ୍ତି ମୋ ଶିର କମଳ, ପଠାଇଲୁ ବନ ଏବେ ଯେ ରାମକୁ ମୋର। ବିଚାରେ କାନ୍ଦିଲେ ସେହି ଦଶରଥ, ପକ୍ଷୀ ପକ୍ଷୀ ପୂର୍ବରେ କହିଥିଲେ ସତ।
ହରି ହରି।
ଶନିଙ୍କ ଦୃଷ୍ଟି ଯୋଗୁ ରାମ ଗଲେ ବନ, ନହେଲେ ଅସୁର କିପା ହୋଇବେ ନିଧନ। ଲେଖିଲା ବାବୁ ଏବେ ରାମାୟଣ।
କହିଲି ତୁମ୍ଭଙ୍କୁ ମାତ୍ର ନେଇଣ ପୁରାଣ। ଆଜ୍ଞା, ପୂର୍ବରୁ କୈକେୟୀ ଶୁଣିଛି ବାର୍ତ୍ତା। ମନ୍ଥରା କହିଲେ କୈକେୟୀ କି। କୈକେୟୀ ଯାଇ ସତ୍ୟ କରି ଦଶରଥକୁ ବର ମାଗିଥିଲେ।
ଆଚ୍ଛା, ହେଲା ଆଜ୍ଞା।
ହଁ।